ଗାଇସ୍, ଚେକ୍ କର ୟାର, ବୋଉ ଯୋଉଟା କି ଯାଇଥାନ୍ତା କିନ୍ତୁ ଆମ ସାଥିରେ, କିନ୍ତୁ ଯାଇପାରିଲାନି। ହଁ, ସେ ନିଶ୍ୱାସ ନେଇପାରୁନି। ତ ଭାଇ ୟାର, ସବୁଠୁ ଭଲ ହେଲେ ଏଇଟା ହେଲା ଯୋଉଟା ଜଲ୍ଦି ଜଲ୍ଦି ପଳେଇ ଆସିବ। ନହେଲେ ବୋଉ କହୁଥିଲା ଆଜି ଦିନ ସାରା ଯୋଉଟା ଭିଡ଼ ହବ, ବଟ୍ ଭିଡ଼ ହବ କିନ୍ତୁ ଭାଇ ଚେକ୍ କର ୟାର, ଯୋଉଟା କି ଆଉ ଏତେ ଭିଡ଼ ବି ନାହିଁ ଭାଇ। ପୂର୍ବ ଯୋଉ ଆସିଥିଲି ସେ ଟାଇମ୍ରେ ଯୋଉଟା କେତେ ସବୁ ଗରମ ଥିଲା ନା, ଏବେ ଯୋଉଟା ତ ଗରମ ନାହିଁ ୟାର। ହାଇ ଭାଇ ଲୋକ, ଫାଇନାଲି ଗାଇସ୍ ଗୋଟେ ଘରୁ ତ ପଳେଇ ଆସିଲେ। ତ ଫିଲହାଲ ଚେକ୍ କର ଗାଇସ୍, ଦେଖିପାରୁଥିବ ଏପଟରେ ବାପା ଯୋଉଟା କି ଆଜି ଫାର୍ଷ୍ଟ ଟାଇମ୍ ରାଇଡ୍ କରିଛନ୍ତି ମୋ ଗାଡ଼ିରେ। ଓହୋ, ଫିଲହାଲ ୟାର ମୁଁ ଭାବୁଥିଲି ଗୋଟେ ସାଇକେଲରେ ଅଧିକା ଧୂଳି ହୁଏ, ସେଥିଲାଗି ମୁଁ 2 ଦିନ ଥରେ ପ୍ୟାଣ୍ଟ ଡ୍ରେସ୍ ଥଣ୍ଡା ଚେଞ୍ଜ କରେ। ଫିଲହାଲ ୟାର ଚେକ୍ କର ଗାଇସ୍, କ'ଣ ହେଇଛି ଅବସ୍ଥା, ଭାବି ନଥିଲି ଏମିତି ହେଇଥିବ ବୋଲି। ହାଇ ଭାଇ ଲୋକ, ନମସ୍କାର, ଗୁଡ୍ ମର୍ଣ୍ଣିଂ। କେମିତି ଅଛ? ଭାବୁଛ ବହୁତ ବଢ଼ିଆ ଥିବ। ତ ମୁଁ ଅସନି ଆପଣଙ୍କର ଓଡ଼ିଆ ଭାଇ, ଆପଣଙ୍କୁ ସ୍ୱାଗତ କରୁଛି ଆଜି ଗୋଟେ ନୂଆ ଭିଡ଼ିଓକୁ। ତ ଭାଇ ୟାର, ଆଜିର ଭିଡ଼ିଓ ଷ୍ଟାର୍ଟ ହେଇଛି ଗୋଟେ ଘର ପାଖରେ ହିଁ। ତ ଫିଲହାଲ ଫାଷ୍ଟ ଅଲ୍ ଚେକ୍ କର ଗାଇସ୍, ଯୋଉଟା ଗାଡ଼ି ଆମର ପୁରା ଧୋଇକି ପୁରା ରେଡ଼ି ହେଇସାରିଛି। କାହିଁକିନା ମତଲବ କାଲି ଯେଉଁ ଯାଇଥିଲୁ ନା ଭାଇ ସାହେବ, ଏଗୁଡ଼ା ସବୁ ସାଇଡ଼୍ରେ ପୁରା କାଦ ବଗେରା ହେଇଥିଲା, କାହିଁକିନା ସେପଟେ ଯୋଉଟା ଟିକେ ଟିକେ ରାସ୍ତା ବି ଖରାପ ଥିଲା, ସେଥିଲାଗି କାଦ ହେଇଥିଲା। ତ ସବୁ କିଛି ଧୋଇ ଦେଇ ସାରିଛୁ। ବଟ୍ ଆଜି ଯୋଉଟା କି ବହୁତ ସକାଳେ ହିଁ ଭିଡ଼ିଓ ହେଉଛି, କ'ଣ ପାଇଁ ନା ଏଇଟା ଯୋଉଟା କି କାଲି ତମେ ବ୍ଲଗ୍ରେ ଦେଖି ଦେଇଥିବ। ତ ଫାଇନାଲି ଆମେ ଯୋଉଟା କି ରେଡ଼ି ହେଇସାରିଛୁ ସକାଳୁ ସକାଳୁ। ଭାଇ ସାହେବ, ଯିବାର ଅଛି ଆଜି ଯୋଉଟା ପଞ୍ଚୁଲିଙ୍ଗେଶ୍ୱର। ତ ଗାଇସ୍, ସେକେଣ୍ଡ ଟୁର୍ ଯୋଉଟା କି ବାଇକ୍ରେ ଭାଇ ସାହେବ, ଯେମିତି ଯୋଉଟା କି ମୁଁ ପ୍ଲାନ୍ କରିଥିଲି ସାଇକେଲରେ ଯିବା ଟାଇମ୍ରେ, ତ ସେମିତି କିଛି ପ୍ଲାନ୍ ଗାଇସ୍। ସେଇଟା ଫାର୍ଷ୍ଟ ଆଣ୍ଡ ସେକେଣ୍ଡ ଏମିତି କିଛି ଆହୁରି ବହୁତ କିଛି ଜାଗା ଅଛି, ତ ସେଇଟା ସବୁ ଯିବା। ଓକେ, ତ ଫିଲହାଲ ଭାଇ ସାହେବ ଆମର ତ ରେଡ଼ି ହେଇସାରିଛି ଗୁଲୁ। ତ ଦେଖିବା ତ ପୁରା ଗାଧେଇ ପାଧେଇ ପୁରା ସିଏ ବି ରେଡ଼ି ଆଣ୍ଡ ଆମେ ବି ରେଡ଼ି। ବଟ୍ ଖାଲି ଆମର ଭାଇ ଦେଖିବା ତ ସିଏ ପୁରା ସକାଳୁ ପୁରା ଉଠିକି ରେଡ଼ି ହେଇସାରିଲାଣି। ମାନେ ଯୋଉ ପ୍ଲାନ୍ ଥିଲା କି ଆମର 4ଟା ବେଳେ 5ଟା ବେଳେ ସୁଦ୍ଧା ଯୋଉଟା ବାହାରି ଯିବା ପାଇଁ, କିନ୍ତୁ ଯୋଉଟା ଭିଡ଼ିଓ ଫିଡ଼ିଓ ଏଡିଟିଂ ନଥିଲା, ତ ରାତି ଯୋଉଟା ପୁରା ଶୋଇ ପଡ଼ିଥିଲି। ତ ସେଥିଲାଗି ସକାଳ ପୁଣି ଭିଡ଼ିଓ ଏଡିଟିଂ କଲି ଆଣ୍ଡ କାମ ସରିଲା ପରେ ଯୋଉଟା କି ଏବେ ଟାଇମ୍ ହେଲା ଯୋଉଟା କି 6:30 ପାଖାପାଖି, ତ ରେଡ଼ି ହେଇସାରିଛୁ, ଏବେ ଯୋଉଟା କି ଯିମୁ। ଆଣ୍ଡ ଗାଇସ୍, ତା ପୂର୍ବରୁ ଯଦି ତମେ ନୂଆ ଦେଖୁଛ ଆମ ଚ୍ୟାନେଲକୁ ଆଣ୍ଡ ନୂଆ ଆସିଛ, ତ ତମମାନଙ୍କୁ କହିବାକୁ ଚାହୁଁଛୁ ଆମର ଟ୍ରାଭେଲ ରିଲେଟେଡ୍ ବ୍ଲଗ୍ ବନାଯାଏ। ତ ତମମାନଙ୍କୁ ଯଦି ଟ୍ରାଭେଲ ରିଲେଟେଡ୍ ବ୍ଲଗ୍ ଭଲ ଲାଗେ, ତ ତମମାନେ ଯୋଉଟା ଲାଇକ୍ କରିଦିଅ, ସେୟାର କରିଦିଅ, ସବସ୍କ୍ରାଇବ୍ କରିଦିଅ, ପାଖରେ ଆସିଥିବ ବେଲ୍ ଆଇକନ୍ ଅଲ୍ ଦବ, କାହିଁକିନା ଭିଡ଼ିଓ ପକାଇ ତମେ ଦେଖିବ ଆଣ୍ଡ ଫୁଲ୍ ଏନ୍ଜୟ କରିବ ଗାଇସ୍। ତ ଫିଲହାଲ ଚାଲନ୍ତୁ ଯିବା ଲେଟ୍ କରିକି। ଗାଇସ୍, ଚେକ୍ କର ୟାର, ବୋଉ ଯୋଉଟା କି ଯାଇଥାନ୍ତା କିନ୍ତୁ ଆମ ସାଥିରେ, କିନ୍ତୁ ଯାଇପାରିଲାନି। ହଁ, ସେ ନିଶ୍ୱାସ ନେଇପାରୁନି, ନିଶ୍ୱାସ ମାରିପାରୁନି କହୁଛି। ତା ପାଇଁ ହାଫ୍ ଦରକାର, ହାଫ୍ ଗୋଟେ ନେଇ ଆସିବ, ହାଫ୍ ଗୋଟେ ନେଇ ଆସିବ। ଆବେ ଆଉ ଗୋଟେ ହେଲମେଟ୍ ନେଇଥାନ୍ତା, କୋଉଟା ଆଣିବା ଭାଇ ସାହାବ। ଏବେ ନା ଭାଇ କ'ଣ କହିବା, ରାଇଡ଼୍ରେ ତ ଯାଉଛି, ବଟ୍ ଏବେ ଯୋଉଟା କି ସୁଟ୍ ବି ନାହିଁ ମୋ ପାଖେ ଆଣ୍ଡ ହାତ ଗ୍ଲୋଭ୍ସ ବି ନାହିଁ। ତ ଧୀରେ ଧୀରେ ସବୁ କିଛି ହବ ଆଣ୍ଡ ହେଲମେଟ୍ ବି ଆଣିବା। ତ ହାଇ ଭାଇ ଲୋକ, ଫାଇନାଲି ଗାଇସ୍ ଯୋଉଟା କି ଆମେ ରେଡ଼ି ହେଇସାରିଛୁ। ତ ଫିଲହାଲ ଏବେ ଗୋଟେ ଯିବା। ଭାଇ ତାର ଯୋଉଟା ବୋରିଂ ହେଇଗଲାଣି, କାହିଁକିନା ମତଲବ ମୋର ଟିକେ ଏପଟରେ ସବୁ କାମ ଥିଲା, ତ ଅପଲୋଡ଼ କରୁଥିଲି ଭିଡ଼ିଓ ଫିଡ଼ିଓ, ତ ସେଥିଲାଗି ଟିକେ ଟାଇମ୍ ଲାଗୁଥିଲା ଗାଇସ୍, ନହେଲେ ଆଉ କିଛି ବି ନୁହଁ, ନହେଲେ କେତେବେଳଠୁ ବାହାରି ପଳେଇ ସାରିଲାଣି। ଫିଲହାଲ ଏବେ ଯିବା। କ'ଣ ଭାଇ, ବୋରିଂ ହେଇଯାଇଥିଲ? ନିଦ ହେଲାଣି। ହଉ, ବସ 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 ବସ। ତ ଫିଲହାଲ ସାଉଣ୍ଡ ଚେକ୍ କର ଗାଇସ୍। ଓକେ, ଯିବା। ଜାବୁଡ଼ି ଧର। ବସ ତ ଭାଇ ସାହେବ, ମତଲବ ବ୍ରେକ୍ ହିଁ ମାରିଲିନି। ମୁଁ କହିଲି ଦେଖିବା ଭାଇ ବସୁଛନ୍ତି କି ନାହିଁ। ଭାଇ ପୁରା ପଛପଟେ ଜାବୁଡ଼ି ଧରି ବସୁଛନ୍ତି ଗାଇସ୍। ଏପଟେ ଯିବା ନା ଏପଟେ ଯିବା? ଏଇପଟେ ଯିବା ନା ଏପଟେ ଯିବା? ତଥାପି କହୁଛ କୁଆଡ଼େ? ଏପଟେ ଯିବା। ତ ଫିଲହାଲ ଗାଇସ୍ ଏପଟେ ଯିବା, ଏପଟେ ଟିକେ 5G ପାଇଯିବ, ଜଲ୍ଦି ଜଲ୍ଦି ଭିଡ଼ିଓ ଅପଲୋଡ଼ ହେଇଯିବ। ହଁ ଭାଇ ସାହାବ, ଭାଇ କହୁଛି ବ୍ଲୁଟୁଥ୍ ଉଡ଼ି ଯାଉଛି। ଭାଇ जकड़ के बैठो। ଗାଇସ୍, ବୋଲବମ୍ ଯାଉଛନ୍ତି ନା ଢାଳିକି ଆସିସାରିଲେଣି? ବୋଲବମ୍ ଏଇଠି ଯାଇଥିଲେ ବୋଧେ ସାୟଦ ଲାଗୁଛି। ଭାଇ ସାହେବ, ବହୁତ ଦିନ ହେଲା ଆଗରୁ ମୁଁ ତ ଛୋଟ ହେଇଥିଲି ଯେତେବେଳେ, ସେତେବେଳେ ଗୋଟେ ବୋଲବମ୍ ଆସନ୍ତି ୟାର ଆମ ଗାଁ ସାଇଡ଼୍ରେ, ବଟ୍ ଏବେ କେହି ଆସୁନାହାନ୍ତି ୟାର। I don't know କ'ଣ ପାଇଁ ସମସ୍ତେ ସେପଟେ ଯାଉଛନ୍ତି କି ବୋଲବମ୍ ନେଇକି ଯାଉନାହାନ୍ତି ଜଣା ନାହିଁ ୟାର। ଯାଉଛନ୍ତି, ବଟ୍ ଏଇ ସାଇଡ଼୍ରୁ ଆଉ ଲୋକ ଯାଉଛନ୍ତି ନାହିଁ ସେଇଟା ଜଣା ନାହିଁ। ଏଣ୍ଡ ଯିଏ ବି ଯାଉଛି ନା, ସିଏ ଏବେ ଭାବୁଛନ୍ତି ଯେଉଁଟାକି ବହୁତ ମାନେ ଯେମିତି ନୁହଁ କି ଭଲ ଭଲ ଜାଗା, ବହୁତ ବହୁତ ଦୂର ଜାଗା, ସେମିତି ହିଁ ଯାଉଛନ୍ତି। ସେଥିଲାଗି ସାୟଦ ଏଇଠୁ ହିଁ ନେଉନାହାନ୍ତି। କିନ୍ତୁ ଆଗରୁ ବହୁତ ହୁଏ, ଆମ ମିନିମମ୍ 50-60 ଜଣ ଯେଉଁଟାକି ଯାଆନ୍ତି, ମାଇକ୍ ବଜେଇକି ପୁରା ଆଇସା ବୋଲବମ୍ ମର ଇଏ ସେ ଏମିତି ସବୁ ଯାଆନ୍ତି ଗାଇସ୍, ବଢ଼ିଆ ଲାଗେ। ତ ଏବେ କେହି ବି ଯାଇନାହାନ୍ତି ୟାର। ଭାଇ ସାହାବ, କ'ଣ କରିବେ, ସବୁ ଜିନିଷ ଚେଞ୍ଜ ହେଉଛି ୟାର। ସେଥିଲାଗି ଯେଉଁଟା ସମସ୍ତେ ଭାବୁଛନ୍ତି ହଁ ଭଲ ଭଲ ଜାଗା ଯିବା, କେତେ ବର୍ଷ ହେଲା ଏଇଠି ପାଖାପାଖିରେ ଢାଳିଦେବା, ସେମିତି କିଛି ଗାଇସ୍, ନହେଲେ ଆଉ କିଛି ବି ନୁହଁ। I don't know ଆଗକୁ ଦେଖିବାକୁ ମିଳିବ କି ନାହିଁ ଗାଇସ୍। ତ ଫିଲହାଲ ଡାଇରେକ୍ଟ ଯାଇକି ଯେଉଁଟାକି ଆମେ ମାର୍କୁଣାରେ ହିଁ ମିଳିବା ଆଗକୁ।
ଭାଇ ସାହାବ, ଖାସ କରି ଖାଲି ରିଆକ୍ସନ୍ ପାଇଁ ଏପଟେ ଆସିଲେ, ନହେଲେ ଏପଟେ ଆସିବାର ହିଁ ପ୍ଲାନ୍ ନଥିଲା ଗାଇସ୍। ଚେକ୍ କର ଏପଟରେ ରିଆକ୍ସନ୍ ଗାଇସ୍। ଭାଇ ସାହବ, ଏ ଭାଇନା ଆସିକି ମିଷ୍ଟେକ୍ କରିଦେଲେ ୟାର। ଗାଇସ୍, ଏଇଠି ହିଁ ପଳେଇବା। ଓ ଭାଇ, ଏଠି ଲାଗିଯିବ ୟାର। ଭାଇ ସାହେବ, ଏଇଠି ଫାର୍ଷ୍ଟ ଟାଇମ୍ ଓହ୍ଲଉଛି, ଯୋଉଟାକି ଏଇଟା ଲାଗିଯିବ ବୋଧେ। ଲାଗେ ନାହିଁ। ଓକେ ଭାଇ ସାହାବ, ଫିଲହାଲ ଆଉ ଅଳ୍ପ ବାଟ ହିଁ ରହିଲା ବାସ୍। ଅଳ୍ପ ବାଟ ମାନେ ଏଇଠୁ ମିନିମମ୍ 8ରୁ 10 କିଲୋମିଟର ପାଖାପାଖି। ତ कोई नहीं ଗାଇସ୍, ଏଇ ରାସ୍ତା ଯୋଉଟାକିନା ମୁଁ ବମ୍ ଭୋଲେ। कोई नहीं ଗାଇସ୍, ଏଇ ରାସ୍ତା ନା ଏମିତି ଯୋଉଟା ମୁଁ ସାଇକେଲ ନେଇକି ଯାଇଛି ଭାଇ। ଏବେ ମୋର ମନେ ଅଛି, ସେଇ ଯେଉଁ ଗଛ ଦେଖାଯାଉଛି, ତ ସେଇଠି ମୁଁ ମତଲବ ଫ୍ରୁଟି ଗୋଟେ ପିଇଥିଲି। ଏଇଠି ଏଇ ଦୋକାନଟା ଖୋଲା ହେଇଥିଲା, ତ ଏଇଠି ବସିକି ଯୋଉଟାକି ମୁଁ ଭାଇ ଥଣ୍ଡା ପିଇକି ଯାଇଥିଲି, କାହିଁକିନା ବହୁତ ଜୋରସେ ଗରମ ୟାର। ଖରା ଟାଇମ୍ରେ ତ ଯୋଉଟା ରାଇଡ୍ କରିଥିଲି, ତୁମେ ଜାଣିଥିବ। ପଞ୍ଚଲିଙ୍ଗେଶ୍ୱର ମନ୍ଦିର ଏଇଠୁ ଗାଇସ୍ ଯୋଉଟା ଦେଖିବା ତ ଆଉ 3 କିଲୋମିଟର, ନୀଳଗିରି ଆଉ ଯୋଉଟାକି ଏଇଠୁ 7 କିଲୋମିଟର। ଫିଲହାଲ ଆସିଲା ପରେ ଯୋଉଟାକି ଫାଇନାଲ୍ ଯିବା ଗାଇସ୍। ଓକେ, ଜୟ ଶିବ ଶମ୍ଭୁ। गजब वाला व्यू यार भाई साहब, बोल बम, हर हर बम, बम बम, हर हर बम भाई। ଭାଇ ସାହେବ, ପାର୍କିଂ ହେଇଗଲା ଗାଇସ୍। ତ ଫିଲହାଲ ଏବେ ଯୋଉଟା ଯିବା। ଭାଇ ସାହେବ, ଚେକ୍ କର ଯୋଉଟା କେତେ ଗୁଡ଼ାଏ। ଓ ଭାଇ, ମାନେ ଯେତେ ଥର ଆଇଛନ୍ତି ସେତେ ଥର ଢାଳି ଢାଳି ପୁରା ଜାମ୍ ହେଇସାରିଛି ୟାର। ଏପଟେ ସବୁ ସଫାସଫି କରାହଉଛି। ଭାଇ, କେତେ ବେଲପତ୍ର ଭାଇ। ତ ଭାଇ ୟାର, ସବୁଠୁ ଭଲ ହେଲେ ଏଇଟା ହେଲା ଯୋଉଟା ଜଲ୍ଦି ଜଲ୍ଦି ପଳେଇ ଆସିବ, ନହେଲେ ବୋଉ କହୁଥିଲା ଆଜି ଦିନ ସାରା ଯୋଉଟା ଭିଡ଼ ହବ, ବଟ୍ ଭିଡ଼ ହବ କିନ୍ତୁ ଭାଇ ଚେକ୍ କର ୟାର, ଯୋଉଟାକି ଆଉ ଏତେ ଭିଡ଼ ବି ନାହିଁ ୟାର, ପୁରା ଖାଲି ହେଇଗଲାଣି। ବାସ୍ ତଳେ ତଳେ ଦେଖି ଭାଇ ଖସିବୁ। ଏଇପଟେ ଏଇପଟେ ଭାଇ ଗୋଡ଼ ଖସୁଛି ୟାର। ବେଶୀ ଭିଡ଼ ବି ନାହିଁ ୟାର, ଦେଖିପାରୁଥିବ କମ୍ ଭିଡ଼ ୟାର। ଭାଇ ୟାର, ଚେକ୍ କର, ଏଇଥର ଯୋଉଟା ବର୍ଷା ପ୍ରବଳ ହେଇଛି, ସେଥିଲାଗି ଯୋଉଟା ଦେଖିବା ତ ପୁରା ମୁଣ୍ଡ ଫୁଣ୍ଡ ବୁଡ଼େଇକି ଯୋଉଟାକି ଦେଖିବାକୁ ପଡ଼ୁଛି। କିନ୍ତୁ ମୁଁ ଯେତେବେଳେ ଆସିଥିଲି ସେତେବେଳେ ଯୋଉଟାକି ଏତେ ମତଲବ ଥିଲାନି ପାଣି, ସେଥିଲାଗି ବାସ୍ ମୁଁ ଯୋଉଟାକି ଓଦା ବି ହେଇନାହିଁ ଏତେ। ବାସ୍ ଗୋଡ଼ ଟିକେ ଟିକେ ପାଣି ଲାଗୁଥିଲା, ଆଉ କିଛି ବି ଥିଲାନି, ଏତେ ପାଣି ଆସୁନଥିଲା। ତ ପିଲା ଚେକ୍ କର କେତେ ଜୋରସେ ପାଣି ଆସୁଛି ଭାଇ ସାହେବ, ସମସ୍ତେ ପୁରା ଓଦା ହେଇକି ଆସିଛି। ତ ଭାଇ ଲୋକ, ଫାଇନାଲ୍ ଗାଇସ୍, ଯୋଉଟା ଆମେ ତ ବୁଲି ପଳେଇ ଆସିଲା। ବାସ୍ ସର୍ଟ ଟିଫିନ୍ ଗୋଟେ କରିଦେଲେ, ଯୋଉଟାକି ବାସ୍ ଆଉ କିଛି ନୁହଁ ୟାର, ବାହାରେ ଯାଇକି ଖାଇବୁ, କାହିଁକିନା ମତଲବ ଏପଟେ ସବୁ ବିନା ପିଆଜ ରସୁଣ, ତ ସେଠିକି ସର୍ଟ ହିଁ ଖାଇଦେଲେ, କାହିଁକିନା ବହୁତ ସେ ଭୋକ ଲାଗିଥିଲା। କାଉଡ଼ି ବାଲାଙ୍କ ପାଇଁ ଯୋଉଟା ଖାଇବା ବନା ହେଇଛି। ତ ହାଇ ଭାଇ ଲୋକ, ଫାଇନାଲ୍ ଗାଇସ୍, ଯୋଉଟା ଆମେ ତ ସେଠୁ ପଳେଇ ଆସିଲେ। ତ ଫିଲହାଲ ଯୋଉଟାକି ଏବେ ଯାଉଛୁ ଆମ ନୀଳଗିରି। ତ ଫିଲହାଲ ଚେକ୍ କର ଭିଉ। ହଁ ହିସାବ ତ ନୀଳଗିରି ଯାଇ ଏଇଠୁ ପାଖରେ ହିଁ, ତ ସେଥିଲାଗି ମୁଁ କହିଲି ବାସ୍ ଆସନ୍ତି ବୁଲି ପଳେଇବା। ଗାଉଡ଼ି ରାସ୍ତା ବି ଅଛି ଗୋଟେ ସାଇଡ଼୍ରେ, ଗଳି ପଳେଇବ ୟାର, ଆଉ କ'ଣ। ଆଉ ସେଇଠି ପାଖରେ ବି ଇମାମି ବି ବେଶୀ ଦୂର ବି ନୁହଁ ୟାର, ପାଖରେ ସବୁ କିଛି। ବାସ୍ ଏଇ ରାସ୍ତାରେ ଗଲେ ବହୁତ ଜଲ୍ଦି ମିଳିଯିବ। ନୀଳଗିରି ରାସ୍ତାଟା କେଉଁ ପଟେ ଏଇଠୁ ଭୁଲିକି ଆମେ ମନେ ନାହିଁ ୟାର ରୁଟ୍ଟା, ବଟ୍ ସାୟଦ ଏଇପଟେ ସିଧା ବୋଲି ଲାଗୁଛି। ଦେଖିବା କ'ଣ ହେଉଛି, ମ୍ୟାପ୍ ଚେକ୍ କରିଦେବା ଟିକେ। ଏବେ ଯେଉଁଟା ସିଧା ହିଁ ଯିବାକୁ ପଡ଼ିବ। ସଲିଡ୍ ଯେଉଁଟାକି ଏଇ ରୁଟ୍ରେ ମୁଁ ଯାଇଛି, ବଟ୍ ୟାଦ ନାହିଁ ୟାର, ଭୁଲି ଯାଇଛି, କାହିଁକିନା ବହୁତ ଦିନ ଆଗରୁ ହିଁ ଆସିଥିଲି ନା, 3 ମାସ ଆଗରୁ। ବାସ୍ ମ୍ୟାପ୍ ଦେଖି ହିଁ ଆସିଥିଲି, ସେଥିଲାଗି यार। कोई नहीं यार, मैप है तो साथ में, डरने की क्या बात है। ଫାଇନାଲି ଭାଇ ଲୋକ, ନୀଳଗିରି ମନ୍ଦିର ପହଞ୍ଚିଗଲି, ନୀଳଗିରି ଜଗନ୍ନାଥ ମନ୍ଦିର ଫ୍ରଣ୍ଟରେ ଗାଇସ୍, ଚେକ୍ କର।
ତ ହାଇ ଭାଇ ଲୋକ, ଫାଇନାଲି ଯୋଉଟାକି ଆମେ ତ ଆସି ପହଞ୍ଚିଲେ ଗୋଟେ ନୀଳଗିରି। ତ ଯୋଉଟାକି ତୁମେ ଜାଣିଛ ୟାର, ସେମାନେ ଜାଣିଥିବ ଯୋଉଟାକି ମୁଁ ଅଲରେଡ଼ି ଯୋଉଟା ଆସିସାରିଛି ଏଠି, ସେଥିଲାଗି ଆଉ ଏତେ ଇଣ୍ଟରେଷ୍ଟିଂ ଲାଗୁନାହିଁ। ବଟ୍ ତୁମେମାନେ ନୂଆ ଦେଖୁଛ ଯଦି, ଯେଉଁମାନେ ନୂଆ ଦେଖୁଛ ତାଙ୍କମାନଙ୍କ ପାଇଁ ଏଇଟା ହେଉଛି ଆମର ଯୋଉଟାକି ନୀଳଗିରି ମନ୍ଦିର, ଜଗନ୍ନାଥ ମନ୍ଦିର। ତ ଏଇଟା ଜଗନ୍ନାଥ ମନ୍ଦିର, ଏ ସେପଟେ ହେଉଛି ରହୁଛନ୍ତି ଯେଉଁ ଲକ୍ଷ୍ମୀ ମନ୍ଦିର। ଆଉ ଏଇପଟ ସାଇଡ଼୍ଟା ଯୋଉଟା ମୋତେ ଠିକ୍ସେ ଜଣା ନାହିଁ, କହୁଥିଲେ ଜଣେ, ତ ଭୁଲି ସାରିଛି। ଆଣ୍ଡ ଫିଲହାଲ ଏଇଠି ଯୋଉଟାକି ସ୍ନାନ ପୂର୍ଣ୍ଣିମା ଯେଉଁ ନୁହଁ, ତ ଏଇଠି ଗାଧାନ୍ତି। ଏଇଟା ହେଉଛି ଦାଣ୍ଡଟା, ଏଇ ବାଟରେ ରଥ ଯାଏ। ଆଣ୍ଡ ଚେକ୍ କର, ଭାଇର ଏମ୍ ଠିଆ ହେଇଛି ଗୁଲୁ, ଆଣ୍ଡ ସେପଟେ ଗୋଟେ V4 ଠିଆ ହେଇଛି। ସେଇଠୁ ଆହୁରି ପାଖରେ ଯେଉଁଟାକି ଏଇଠୁ ବାସ୍ ଅଳ୍ପ 14 କିଲୋମିଟର ପାଖାପାଖି ହେବ, ଯେଉଁଟାକି ଇମାମି। ବାସ୍ ସେଇଠିକି ପଳେଇବା, ଆଉ କାହିଁକି ଗୋଟେ ପୁଣି ଆଉଥରେ ଆସିବା। ଯେତେବେଳେ ରାଇଡ଼୍ରେ ଆସିଥିଲି ନା ସାଇକେଲରେ, ସୋ ସେଦିନ ବି ସେଇଆ କରିଥିଲି, ଗୋଟେ ଦିନ ଯେଉଁଟାକି ଟୋଟାଲ୍ ବୁଲି ଦେଇଥିଲି ସେମିତି କିଛି। ତ ଆଜି ବି ସେଇଆ ଗାଡ଼ିରେ ଆସିଲି, ତ ପଞ୍ଚଲିଙ୍ଗେଶ୍ୱର, ତାପରେ ନୀଳଗିରି, ତାପରେ ଗୋଟେ ଇମାମି ହେଇକି ପୁଣି ରିଟର୍ନ ପଳେଇ ଆସିବା। କାହିଁକିନା ସେପଟେ ଯିବାନି ୟାର, ସେପଟେ ଗଲେ ଯେଉଁଟାକି ଭାଇ ବହୁତ ପ୍ରୋବ୍ଲେମ୍ ୟାର, କାହିଁକିନା ଗାଡ଼ିର କାଗଜପତ୍ର ଟିକେ କ୍ଲିୟର ହେଇନାହିଁ ଆଣ୍ଡ ଯେଉଁଟାକି ଲାଇସେନ୍ସ ବି କ୍ଲିୟର ହେଇନାହିଁ। ସେଥିଲାଗି ଏଇପଟେ ଗଳିକି ପଳେଇବା, ସେଇଠି ଇମାମି ଦେଖିଦେଇ ପୁଣି ରିଟର୍ନ ସେଇପଟେ ଏଇପଟେ ପଳେଇବା। ଆମେ ତ ବୁଲିକି ପଳେଇ ଆସିଲେ। ତ ଫିଲହାଲ ଖାଇବା ବି ଖାଇଦେଲେ, କାହିଁକିନା ଭୋକ ବହୁତ ଲାଗିଥିଲା ଗାଇସ୍। ପୁରୀ ଆଣ୍ଡ ଭାଇ କିଛି ବରା ଫରା ଏମିତି କିଛି ଖାଇଲା, ତ ଖାଇଦେଇ ପଳେଇ ଆସିଲୁ। ତ ଫିଲହାଲ ଏବେ ଯେଉଁଟାକି ଯିବା ଅଛି ଇମାମି। ତ ଇମାମି ହେଉଛି ଆମର ମାତ୍ର 14 କିଲୋମିଟର ହିଁ। ଭାଇ ସାହେବ, କ'ଣ କହିବି, ମାନେ ସାଙ୍ଗେ ସାଙ୍ଗେ ହିଁ ପହଞ୍ଚି ହେଉଛି ୟାର। ଏବେ ସେ ଟାଇମ୍ରେ ଯେତେବେଳେ ସାଇକେଲ ନେଇ ଟୋଟାଲ୍ ଯେତେବେଳେ ଓଡ଼ିଶା ବୁଲୁଥିଲି ଆଉ ଏଇଗୁଡ଼ା ସବୁ ବୁଲିଥିଲି ନା ଭାଇ, ବହୁତ ସମୟ ଲାଗିଥିଲା, ମତଲବ ଗୋଟେ ଦିନ ଲାଗିଥିଲା ୟାର। ରାତି ହେଇଥିଲା ଯାଇକି ପହଞ୍ଚିଲି, ରାତି 8ଟା ହେଇଯାଇଥିଲା ଯାଇକି ପହଞ୍ଚିଥିଲି କେଉଁଠି ଆମର ଇମାମିରେ। ଭାଇ, ଏମିତି କିଛି ସିନ୍ ଥିଲା, ମାନେ ପହଞ୍ଚିଥିଲି କେତେ 6:30 ପାଖାପାଖି, ବଟ୍ ସେଠୁ ବାହାରିଲି 8ଟା ହେଇଗଲା, ଏମିତି କିଛି। ତ ହାଇ ଭାଇ ଲୋକ, ଫାଇନାଲି ଯୋଉଟାକି ଆମେ ତ ଆସି ପହଞ୍ଚିଲେ ଯୋଉଟାକି ଇମାମିରେ। ତ ଫିଲହାଲ ଗାଡ଼ି ତ ଏଇଠି ରଖିଦେଲେ। ଭାଇ ସାହେବ, ପୁରା ହାଲତ ଖରାପ ହେଇଗଲାଣି ୟାର। ଗାଇସ୍, ଏଇଠି ଯୋଉଟାକି ଆଉ ବାଲେଶ୍ୱର ଯୋଉଟାକି ରହିଲା ମାତ୍ର କେତେ 14ରୁ 15 କିଲୋମିଟର ପାଖାପାଖି ହିଁ ହେବ, ବାସ୍ ଏତେ ବି ନୁହଁ, 11 ନା 12 କିଲୋମିଟର ଏମିତି କିଛି ହେବ। ତ ଫିଲହାଲ ୟାର ଏବେ ଯୋଉଟାକି ବ୍ୟାଗ୍ ଫ୍ୟାଗ୍ କିଛି ବି ଭିତରକୁ ଏଲାଉ ନାହିଁ, ତ ଏଇଟା କୋଉଠି ଗୋଟେ ରଖିଦେଇ ତାପରେ ଯୋଉଟାକି ଯିବା। ଗାଇସ୍, ଭାଇ କ'ଣ ହାଲଚାଲ? ରିଲ୍ସ ବନେଇବା ପାଇଁ ରେଡ଼ି? କ'ଣ ତମେ ବା ରିଲ୍ସ ବନେଇତେ ଆସିଛ? ଅନ୍ଧାର ରିଲ୍ସ, ଏତେ ଖରା ଦେଖାଯାଉଛି, ଝାଳ ବାହାରି ଝାଳ ବାହାରି ହେଲାଣି ମୋର। ଭାଇ ସାହେବ, ଭାଇ ମତଲବ ଭାବି ନଥିଲା ଗୋଟେ ଜାଗା ଆସି ତିନି ଜାଗା ବୁଲଛି ବୋଲି। ହଁ, କେତେ ଖୁସି ଦେଖ ପୁରା। ସେପଟ। ଓ ଭାଇ ସାହେବ, ତ ଫିଲହାଲ ସେଥର ତ ଆସିଲେ ଯୋଉଟାକି ରାତି ଟାଇମ୍ରେ, ତ ଫିଲହାଲ ଏଥର ଆସୁଛନ୍ତି ଯୋଉଟାକି ସକାଳ ଟାଇମ୍ରେ। ତ ଫିଲହାଲ ସବୁ କିଛି ଦେଖିଦିଅ ଭାଇ, ଦିଲ ଖୋଲକେ। ତ ଫିଲହାଲ ଆମେ ଯୋଉଟା ଯିବା ସେଠି ଜୁତା ରଖିବା, ଜୁତା ରଖି ସେଠି ଗୋଡ଼ ଧୋଇବା। ସେଠି ଯୋଉଟାକି ପୁରୀରେ ଯେମିତି ନୁହଁ, ପୁରା ସେମିତି ସିଚୁଏସନ୍ ୟାର। ଭାଇ, ପୂର୍ବ ଯୋଉ ଆସିଥିଲି ସେ ଟାଇମ୍ରେ ଯୋଉଟା କେତେ ସବୁ ଗରମ ଥିଲା ନା, ଏବେ ଯୋଉଟା ତ ଗରମ ନାହିଁ ୟାର। ସାଇକେଲରେ ଏଣ୍ଡ ଗରମରେ ପୁରା ଯୋଉ ରେଟ୍ରେ ଝାଳ ବାହାରୁଥିଲା, ପାଣି ଲଗେଇ ନା, ତ ସେ ସିନ୍ଟା ଯୋଉଟାକି ସେ କ୍ଲିପ୍ଟା ସାୟଦ ଭାବୁଛି ଯୋଉଟାକି ଏଇଥିରେ ଲଗେଇଦେବି, ନହେଲେ ନାହିଁ ତୁମର ଡିସ୍କ୍ରିପ୍ସନ୍ ବକ୍ସରେ ଗୋଟେ ଲିଙ୍କ୍ ଦେଇଦେବି। ତ ଏଥର ଯୋଉଟା ଦିନ ଦେଖ, ଦିନରେ କିଛି ଭ୍ୟୁ ଏମିତି, ଯୋଉଟାକି ଏବେ 0.6ରେ ବି କରିଦେବି ୟାର, ପୁରା ଖତରନାକ ବାଲା ଆସିବ। ଆଣ୍ଡ ସେଥର ତ ଆସିଥିଲି ଯୋଉଟାକି ମାନେ 0.6ରେ ଟିକେ ଦେଖେଇ ପାରିନଥିଲି, କାହିଁକିନା ରାତିରେ ଭ୍ୟୁ ଥିଲା ଆଣ୍ଡ କ୍ଲିୟର ଆସିବନି। ଇଏ ମତଲବ ପଇସା ଡବଲ କରେ ଏଠି, ଏଇ ପଇସା ଢାଳିବ ମାନେ ଡବଲ ହେଇଯିବ, ଜାଣିଛୁ, ଟ୍ରିପଲ୍ ହେଇଯିବ। ତ ସେଭଳି କିଛି ଭ୍ୟୁ ତ ରହିଲା, ଅଲରେଡ଼ି ତମମାନେ ଦେଖି ସାରିଛ ୟାର। ତ ଫିଲହାଲ ଆଉ ଥରେ ଯୋଉଟା ତମମାନେ ଦେଖିବା ପାଇଁ ଟ୍ରାଏ କଲି, କାହିଁକିନା ଦିନର ଭ୍ୟୁ ଟିକେ ଅଲଗା ପ୍ରକାର ଲାଗିବ ବୋଲି। କିନ୍ତୁ ଗାଇସ୍, ରାତିରେ ହିଁ ମଜା ଆସିବ ଏ ଜାଗାଟା। ଓକେ, ଆଉ ମତଲବ ଏ ଜାଗାଟା ହେଉଛି ରାତି ପାଇଁ ପୁରା ଖତରନାକ ଗାଇସ୍ ଲାଗିବ। ଏଇଟା ସବୁ ଲାଇଟ୍ ବଗେରା ଲାଗିବ, ତଳେ ଯେଉଁ ଲାଇଟ୍ ସବୁ ଲାଗିଛି ସେଇଟା ସବୁ ପୁରା ପଡ଼ିବ, ତାପରେ ଖତରନାକ ଲାଗିବ ୟାର। ଏଣ୍ଡ ଗାଇସ୍, ସେଟା କିଛି ବି ନୁହଁ, ଡେଟ୍ ତ ଷ୍ଟାର୍ଟ ହେଇଯାଇଛି ଯୋଉଟାକି ଆମର ରାଇଡ଼୍ରେ। ଫିଲହାଲ ଏବେ ଯୋଉଟାକି ଓଡ଼ିଶାର ଭଲ ଭଲ ଯେଉଁ ଜାଗା ଯାଇଥିଲେ, ବଟ୍ ଏଇ ପାଖାପାଖିରେ ପୁଣି ଆସିଲି, ଏଠିକି ଆସିଲି। ଏଥିଲାଗି ଯୋଉଟାକି ଭାଇ ଆସିନଥିଲେ, ସେଥିଲାଗି ଯୋଉଟାକି ଭାଇଙ୍କୁ ନେଇକି ଆସିଲି। ତ ଫିଲହାଲ ଭାଇ, କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି। ରିଲ୍ସ ଫିଲ୍ସ ହେଲାନି ନା?
ରିଲ୍ସ
ହେଇନି। ଇସ୍, मन दुख हो गया इनका, मन दुख हो गया।
ମନ ଦେଖନ୍ତୁ, ଆପଣଙ୍କର ରାଇଡର ଭାଇ କେମିତି କହୁଛନ୍ତି।
ତ ଫିଲହାଲ ତ କିଛି ବି ନୁହଁ, ୟା ପରେ ଯାହା ବି କିଛି ଅଛି ବହୁତ ଭଲ ଭଲ ଜାଗା ଅଛି, ବଟ୍ ଲାଇସେନ୍ସଟା କ୍ଲିୟର ହଉ ଗାଇସ୍, ତାପରେ ସବୁ କିଛି ହବ। ବଟ୍ ସେତିକି ଦିନ ପର୍ଯ୍ୟନ୍ତ ଯୋଉଟାକି ୱେଟ୍ କରି ରହିବା। ତ ହାଇ ଫାଇ ଲୋକ, ଫାଇନାଲି ଗାଇସ୍ ସେଠୁ ତ ଯୋଉଟା ପଳେଇ ଆସିଲେ। ତ ଫିଲହାଲ ଏବେ ଯୋଉଟାକି ଯିବା ୟାର। ତ ଫାର୍ଷ୍ଟ ଟାଇମ୍ ଯୋଉଟାକି ଏଇ ରୋଡ଼ରେ ହିଁ ଯାଉଛି, ସେଥିଲାଗି ଯୋଉଟା ଭିଡ଼ିଓ କଲି, ନହେଲେ କରିନଥାନ୍ତି। ଏପଟେ ନୂଆ ରୋଡ଼, ଦେଖିବା କ'ଣ ହେଉଛି ଗାଇସ୍। ଓକେ ଭାଇ, ଜାବଡ଼ି ଧର।
I don't know ସେପଟ ରୋଡ଼ରେ କେମିତି କ'ଣ ଆଣ୍ଡ ସିନ୍ କେମିତି କ'ଣ କି ରୋଡ଼ କେମିତି କ'ଣ, କିଛି ବି ଜଣା ନାହିଁ। ତ ଫାର୍ଷ୍ଟ ଟାଇମ୍ ଯାଉଛି, ସେଥିଲାଗି ଗୋଟେ ଭିଡ଼ିଓ ଷ୍ଟାର୍ଟ କଲି। ବାସ୍, ପାୱାର ବ୍ୟାଙ୍କରେ ଟିକେ ଚାର୍ଜ ଥିଲା, ତ ସେଥିରେ ଯେଉଁଟାକି ଚାର୍ଜ ବସାଇ ଦେଇଥିଲି। ତ ଫିଲହାଲ ଯାହା ବି ହେଲେ ଏବେ 50% ପାଖାପାଖି ହେଇଯାଇଛି, ସେଥିଲାଗି ଯିବା ଏପଟେ। ଗାଇସ୍, ରୋଡ଼ ସବୁ ଭାଇ ରିପେୟାର ହେଉଛି यार। भाई साहब, पहाड़ चेक करो यार, खतरनाक वाला भाई। ओ भाई, college girl, college girl content bro। ये होता है कंटेंट, रिएक्शन इसी को बोलते ब्रो। भाई साहब यार, ବ୍ୟାକ୍ ସାଇଡ଼୍ରେ କ୍ୟାମେରା ଲାଗିଥିଲା ପୁରା ଖତରନାକ। କାହିଁକି ମତଲବ ଭାଇ ଯେ ଯାଉଛି ନା, ସେତେବେଳେ ମୁଁ ମିରରରେ ଦେଖୁଥିଲି ଗାଇସ୍, ପୁରା ପଛରୁ ବୁଲିକି ଅନଉଥିଲେ। ଏମିତି କିଛି ସିନ୍ ଗାଇସ୍। ଭାଇ ସାହାବ ୟାର, ଭାବିଲେ ଯେଉଁଟାକି ଏ ରାସ୍ତା ଭଲ ପଡ଼ିବ, ବଟ୍ ସିନ୍ କିଛି। ଓହୋ, धक धक वाला रास्ता मिल गया हमको। I don't know ଏଇଟା କେତେ ଦୂର ପର୍ଯ୍ୟନ୍ତ ପଡ଼ିଛି ୟାର। କିଛି ପ୍ରୋବ୍ଲେମ୍ ନାହିଁ, ବଟ୍ ୟାର ଗୋଟେ ପ୍ରୋବ୍ଲେମ୍ ଏଇଟା କି ଭାଇ, ଟେକା ଫେକା ଛିକଡ଼ି ଯଦି ପଡ଼ିଲା ନା ଭାଇ, ଗାଡ଼ିର ପୁରା ସ୍କ୍ରାଚ୍ ହେଇଯିବ ୟାର। ସେଥିଲାଗି ଆଉ କିଛି ବି ନୁହଁ, ସେଥିଲାଗି ଧୀରେ ଧୀରେ ଯିବାର ଅଛି ୟାର। ହାଏ ଭାଇ ଲୋକ, ଫାଇନାଲି ଗାଇସ୍, ଯୋଉଟା ଆମେ ତ ପଳେଇ ଆସିଲେ ସେ ରାସ୍ତାରୁ ବାହାରିକି ସୁର ରୁଟ୍ରେ ପଳେଇ ଆସିଲୁ। ତ ଫିଲହାଲ ୟାର, ମୁଁ ଭାବୁଥିଲି ଗୋଟେ ସାଇକେଲରେ ଅଧିକା ଦୌଡ଼ିବେ, ସେଥିଲାଗି ମୁଁ 2 ଦିନ ଥରେ ଡ୍ରେସ୍, ପ୍ୟାଣ୍ଟ ଡ୍ରେସ୍ ଥଣ୍ଡା ଚେଞ୍ଜ କରେ। ଫିଲହାଲ ୟାର, କ'ଣ ହେଇଛି ଅବସ୍ଥା, ଭାବି ନଥିଲି ଏମିତି ହେଇଥିବ ବୋଲି। ଭୂତ ଭଳିଆ ହେଇଯାଇଛି ପୁରା। ଭାଇ, ତୋର ହେଇଛି ନା ହେଇନି? ତୋର ବି ହେଇଛି ଟିକେ ଟିକେ, ମୋର ବହୁତ ହେଇଛି। ଫିଲହାଲ ୟା ପାଇଁ ଗୋଟେ ଦିନର ଗୋଟେ ଡ୍ରେସ୍ ଫାଇନାଲ, ଏଇଟା କନଫର୍ମ।
ଚଢ଼େଇ ଦେ ତାପରେ, ଚଢ଼େଇ ଦେ, ଚଢ଼େଇ ଦେ ତାପରେ।
ତ ହାଇ ଭାଇ ଲୋକ, ଫାଇନାଲି ଗାଇସ୍, ଗୋଟେ ଘରେ ଆସି ପହଞ୍ଚିଲେ। ଓ ଭାଇ, ଫୁଲ୍ ଟାୟାର୍ଡ ଗାଇସ୍। ଓହୋ, ତ ଫିଲହାଲ ଚେକ୍ କର ଗାଇସ୍, ଆଜି ଯୋଉଟାକି କେତେ କିଲୋମିଟର ଯାଇଥିଲୁ, 146 kilometre guys today ride. ଭାଇ ସାହେବ, ଓ ଭାଇ, 146 କିଲୋମିଟର ଆଜି ଯୋଉଟାକି ଆମର ଗୁଲୁ ଯାଇଥିଲା ଗାଇସ୍। ତ ଚେକ୍ କର यार, इसका हालत कुछ भी नहीं हुआ ଭାଇ ସାହେବ। ଫିଲହାଲ କିନ୍ତୁ ଆଜି ଏକୁ କିଛି ଖାଇବାକୁ ଦେଇନାହୁଁ, ଏଣ୍ଡ ଯାହା ଖାଇଛୁ ଆମେ ହିଁ ଖାଇଛୁ। ଆଉ ଡ୍ରେସ୍ ନେଇକି ଆସିଥିଲି କିଛି ଗାଇସ୍, ଆଉ କିଛି ବି ନୁହଁ। ଭାଇ ସାହେବ, ଗରମ ବି ନୁହଁ, ଏଟା ବେଶୀ ଗରମ ବି ନାହିଁ ୟାର। ଭାଇ ସାହେବ, ତ ଫିଲହାଲ ୟାର ପ୍ରଥମେ ଯୋଉଟାକି ରେଡ଼ି ହେବା। ଭାଇ, ଫୁଲ୍ ଟାୟାର୍ଡ ୟାର ସତରେ। ହାଇ ଭାଇ ଲୋକ, ଫାଇନାଲି ଗାଇସ୍, ଗୋଟେ ଘରୁ ତ ପଳେଇ ଆସିଲେ। ତ ଫିଲହାଲ ଦେଖିପାରୁଥିବ ଏପଟରେ ବାପା ଯୋଉଟାକି ଆଜି ଫାର୍ଷ୍ଟ ଟାଇମ୍ ରାଇଡ୍ କରିଛନ୍ତି ମୋ ଗାଡ଼ିରେ। ଓହୋ, ଗିୟର କେତେଟା କ'ଣ ଅଛି? ନ୍ୟୁଟ୍ରାଲ ଅଛି। ଓକେ ଭାଇ ସାହେବ, ଫାର୍ଷ୍ଟ ଟାଇମ୍ ଚେକ୍ କର ଗାଇସ୍। ଓହୋ, ବାह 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 ବାହ। भाई साहब, लेके भाग गए। କେମିତି ଲାଗିଲା? ଭଲ ଭଲ। ଆଉ ଓଜନ କେତେ କ'ଣ?
ଚାଲିନା ହାଲକା।
ଚାଲନା ହାଲକା, ବହୁତ ହାଲକା ଗାଇସ୍। ଯିଏ ଚଲା ଶିଖିଥିବ ତା ପାଇଁ ସବୁ ହାଲକା।
ନହେଲେ ତମ ସମସ୍ତଙ୍କୁ ଓଜନ ହିଁ ଲାଗିବ। ତ ଭାଇ ଲୋକ, ଫାଇନାଲ୍ ଯୋଉଟା ଆମେ ତ ଆସି ଘରେ ପହଞ୍ଚିଲେ। ଭାଇ ସାହେବ, କ'ଣ କହିବି, ଫୁଲ୍ ଟାୟାର୍ଡ ଆଜି। ପୁଣି କାଲି ନେକ୍ସଟ ପ୍ଲାନ୍ ଅଛି ଗୋଟେ କଟକ ଯିବାର ରାଜେଶର ମୋର। I don't know କାଲିକା ସିନ୍ କେମିତି କ'ଣ ହବ। ଭାଇ, ସତରେ ବହୁତ ସେ ପେନ୍ ୟାର, ଗାଡ଼ିରେ ଚଲାଇବା ବହୁତ କଷ୍ଟ ୟାର ସତରେ, ସାଇକେଲ ଠାରୁ ଆହୁରି ଅଧିକ। କାହିଁକିନା ମତଲବ ସାଇକେଲଟା ତ ଏମିତି କି ଯେଉଁଭଳିଆ ରନିଂ ଆମର ଅଲରେଡ଼ି ସବୁ ପାର୍ଟସ୍ ରଖି ଆମ ଗୋଡ଼ ଫୋଡ଼ ରନିଂ ହେଉଛି, ସେଥିଲାଗି ଗୋଟେ ବେଶୀ ପେନ୍ ଜଣାପଡ଼ୁନି। ଆଉ ଏଇଟା ଗୋଟେ ଜାଗାରେ ଷ୍ଟକ୍ ହେଉଛି ନା ଭାଇ, ପୁରା ଜାମ୍ ହେଲା ଭଳିଆ ଲାଗୁଛି ଭାଇ, କ'ଣ କହିବା। ଫିଲହାଲ ୟାର ଆଜିର ଭିଡ଼ିଓକୁ ଏଇଠି ରଖୁଛି। ଭିଡ଼ିଓ ଯଦି ତୁମର ଟିକେ ଭଲ ଲାଗେ ତ ଲାଇକ୍ କରିଦେବ, ସେୟାର କରିଦେବ, ସବସ୍କ୍ରାଇବ୍ କରିଦେବ, ପାଖରେ ଆସି ବେଲ୍ ଆଇକନ୍ ମାରିଦେବ, କାହିଁକିନା ଭିଡ଼ିଓ ପୁଣି ତୁମେ ଦେଖିବ ଆଣ୍ଡ ଫୁଲ୍ ଏନ୍ଜୟ କରିବ। ଭାଇ, ପୁଣି କାଲି ଦେଖା ୟାର।